ବି ଘରେ ରଖନ୍ତୁ ନାହିଁ ଏସବୁ ଜିନିଷ, ନହେଲେ ରାତାରାତି ହୋଇଯିବେ କାଙ୍ଗାଳ। ଜାଣନ୍ତୁ କ'ଣ କହୁଛି ବାସ୍ତୁଶାସ୍ତ୍ର। ହଁ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଭାରତୀୟ ସଂସ୍କୃତିର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ। ଏହାକୁ ଅନୁସରଣ କରିବା ଦ୍ୱାରା ଘରେ ସୁଖ ଏବଂ ଶାନ୍ତି ବଜାୟ ରହିଥାଏ ଏବଂ ନକାରାତ୍ମକ ଶକ୍ତିରୁ ମୁକ୍ତି ମିଳିଥାଏ। ଆମର ଅସାବଧାନତା ଏବଂ ଅଳସୁଆମୀ ହେତୁ ଘରେ ଅନାବଶ୍ୟକ ଜିନିଷ ସଂଗ୍ରହ କରିଥାଉ, ଯେଉଁ କାରଣରୁ ଧନର ଦେବୀ ମା ଲକ୍ଷ୍ମୀ ଘରେ ରୁହନ୍ତି ନାହିଁ। କେବଳ ଏତିକି ନୁହେଁ, ଏହି ଜିନିଷ ଗୁଡ଼ିକ ଘରେ ବାସ୍ତୁ ତ୍ରୁଟି ମଧ୍ୟ ସୃଷ୍ଟି କରିଥାଏ। ଏହାଦ୍ୱାରା ଘରର ସୁଖ ଏବଂ ଶାନ୍ତି ଉପରେ ପ୍ରଭାବ ପଡ଼ିଥାଏ। ଆସନ୍ତୁ ଜାଣିବା ସେହିସବୁ ଜିନିଷ ବିଷୟରେ। ଭଙ୍ଗା ଦର୍ପଣ। ବାସ୍ତୁ ଅନୁସାରେ ଦର୍ପଣ ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଟେ। ଯଦି ଘରେ କୌଣସି ଭଙ୍ଗା କିମ୍ବା ଫଟା କାଚ ଥିବା ଦର୍ପଣ ଥାଏ, ତେବେ ଏହା ଦେବୀ ଲକ୍ଷ୍ମୀଙ୍କୁ ଅସନ୍ତୁଷ୍ଟ କରେ। ଭଙ୍ଗା ଦର୍ପଣ ଘରେ ରହିଲେ ସମ୍ପର୍କରେ ମତଭେଦ ସୃଷ୍ଟି କରେ। ତେଣୁ ସେମାନଙ୍କୁ ଘରେ ରଖିବା ଉଚିତ ନୁହେଁ। ଭଗବାନ ଏବଂ ଦେବୀଙ୍କ ଫଟୋ ଏବଂ ପ୍ରତିମୂର୍ତ୍ତି। ଭଗବାନଙ୍କ ପୁରୁଣା ଫଟୋ ଏବଂ ଭଙ୍ଗା ମୂର୍ତ୍ତି ଘରେ ରଖିବା ଉଚିତ ନୁହେଁ। ଏହା ମଧ୍ୟ ଦେବୀ ଲକ୍ଷ୍ମୀଙ୍କୁ କ୍ରୋଧିତ କରେ। ଗୋଟିଏ ଭଗବାନ କିମ୍ବା ଦେବୀଙ୍କ ଫଟୋକୁ ମୁହାଁମୁହିଁ ରଖିବା ମଧ୍ୟ ଅଶୁଭ ବୋଲି ମନେ କରାଯାଏ। ସେହିପରି ଆପଣ ନିଜର ପର୍ସକୁ କେବେ ବି ଖାଲି ରଖିବା ଉଚିତ ନୁହେଁ, କାରଣ ଏହା ଆର୍ଥିକ ଲାଭ ଆଣିନଥାଏ ଏବଂ ଏହାଦ୍ୱାରା ଧନର ହାନି ମଧ୍ୟ ହୋଇଥାଏ। ଅନ୍ୟପଟେ ଘରେ ପକ୍ଷୀମାନେ ବସା ତିଆରି କରିବା ମଧ୍ୟ ବାସ୍ତୁଶାସ୍ତ୍ରରେ ନକାରାତ୍ମକ ବୋଲି ବିବେଚନା କରାଯାଏ। ଏହା ଘରେ ନକାରାତ୍ମକ ଶକ୍ତି ବିସ୍ତାର କରେ। ଯଦି ଘରେ ପକ୍ଷୀମାନଙ୍କର ବସା ଥାଏ, ତେବେ ଏହାକୁ ହଟାଇବା ଉଚିତ। କିନ୍ତୁ ଧ୍ୟାନ ଦେବା ଉଚିତ ଯେ ପକ୍ଷୀ ବସାରେ ଯେପରି ଅଣ୍ଡା ନଥିବ। ସେହିପରି ଘରେ ଗୋଲାପ, କାକଟସ୍ ଏବଂ ଅନ୍ୟାନ୍ୟ କଣ୍ଟା ଜାତୀୟ ଗଛ ଲଗାଇବା ଉଚିତ ନୁହେଁ। ଏହାକୁ ଲଗାଇବା ଦ୍ୱାରା ଧନଦେବୀ ଲକ୍ଷ୍ମୀ କ୍ରୋଧିତ ହୁଅନ୍ତି। ଏହା ସହିତ ଆର୍ଥିକ ସଙ୍କଟ ବି ବୃଦ୍ଧି ହୋଇଥାଏ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।